ଦୁନିଆର ସବୁଠାରୁ ଭୟାନକ ସହର। ଏଠି ଭୂତକୁ କିଣନ୍ତି ଲୋକେ। ଘଟଣା ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସାଧାରଣତଃ ଅନେକ ସମୟରେ ହଣ୍ଟେଡ୍ ହାଉସ୍ କିମ୍ବା ଭୂତ କଥା ଶୁଣିବାକୁ ମିଳିଥାଏ, କିନ୍ତୁ କେବେ ଭୂତ ସହର ବିଷୟରେ କେହି ଶୁଣିଛନ୍ତି କି? ବୋଧହୁଏ ନା। କିନ୍ତୁ ଏପରି ଏକ ସହର ରହିଛି ବ୍ରିଟେନରେ। ଅନେକ ଏହାକୁ ମିଛ ବୋଲି ଭାବୁଥିବେ, କିନ୍ତୁ ଏହାକୁ ଦୁନିଆର ସବୁଠାରୁ ଭୟଙ୍କର ସହର ଭାବରେ ଘୋଷଣା କରିଛି ଇଣ୍ଟରନ୍ୟାସନାଲ ଭୂତ ଅନୁସନ୍ଧାନ ଫାଉଣ୍ଡେସନ। ଖାସ୍ କଥା ହେଉଛି, ଏହି ସହରକୁ ପ୍ରତିବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଏହି ସହରର ନାମ ହେଉଛି ୟର୍କ। ସହରଟି ପୁରୁଣା ବିଲ୍ଡିଂରେ ଭର୍ତ୍ତି ହୋଇ ରହିଛି। ଏଠାରେ 1200 ଶତାବ୍ଦୀର ନର୍ମାନ ହାଉସ୍ ଏବଂ 1316ରେ ନିର୍ମିତ ଲେଡିଜ୍ ରୋ ମଧ୍ୟ ସାମିଲ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଲ୍ଡିଂରେ ଭୂତଙ୍କ ବାସ ହେଉଥିବା ଆଲୋଚନା ହୁଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଏକ ଗଳି ଅଛି ଯେଉଁଠି ଭିଡ଼ ଲାଗି ରହିଥାଏ। କୁହାଯାଏ କି ଲୋକମାନେ ନିଜ ଲାଗି ଭୂତ କିଣିବା ପାଇଁ ଧାଡ଼ିରେ ଠିଆ ହୁଅନ୍ତି। ଏହି ଗଳିରେ ଏକ ନିର୍ଦ୍ଦିଷ୍ଟ କୋଠା ରହିଛି, ଯାହାକୁ 1780 ମସିହାରେ ନିର୍ମାଣ କରାଯାଇଥିଲା। ଏବେ ଏହି କୋଠାର ତଳ ମହଲା ବିକ୍ରି ପାଇଁ ବ୍ୟବହାର କରାଯାଉଛି। ଏମିତିକି ଏହାର ଉପର ମହଲା କର୍ମଶାଳା ଭାବରେ ବ୍ୟବହୃତ ହେଉଛି। ତେବେ ଏଠାରେ ଆପଣ ଆପଣଙ୍କ ଭୂତ ତିଆରି କରି ଏହାକୁ କିଣିପାରିବେ। ଏହା ବ୍ୟତୀତ ଆପଣ ଏଠାରେ ଭୂତ ସମ୍ବନ୍ଧୀୟ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ତଥା ରହସ୍ୟ ସୁନ୍ଦର ଚିତ୍ର ମଧ୍ୟ ଦେଖିପାରିବେ। କୁହାଯାଏ, ଏହି ଗଳିରେ ଭୂତଙ୍କ ବାସ ରହିଛି। ଗତବର୍ଷ ହିଁ ଏଠାରେ ଅନେକ ଲୋକ ଭୂତଙ୍କୁ ଦେଖିଥିବା ଦାବି କରିଥିଲେ, କାରଣ ସେମାନଙ୍କ ସହ ଏଠାରେ ଅତି ଅଜବ ଘଟଣାମାନ ଘଟିଥିଲା। ଏହିସବୁ ଘଟଣାକୁ ସିସିଟିଭିରେ କଏଦ ମଧ୍ୟ କରାଯାଇଥିଲା। Bureau report, Prameya news 7 digital.